ଦିଲ୍ଲୀ ମେଟ୍ରୋ ସବୁବେଳେ ଚର୍ଚ୍ଚାରେ ରୁହେ, କାରଣ ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀମାନେ ହିଁ ଏପରି କିଛି କାଣ୍ଡ କରନ୍ତି, ଯାହାପରେ ସେମାନେ ଚର୍ଚ୍ଚାକୁ ଆସନ୍ତି। ସମାନ ଭାବେ ପୁଣି ଥରେ ଦିଲ୍ଲୀ ମେଟ୍ରୋର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ମେଟ୍ରୋ ଟ୍ରେନ୍କୁ ବକ୍ସିଂ ରିଙ୍ଗ କଲେ ଦୁଇ ଜଣ ଯାତ୍ରୀ। ବର୍ତ୍ତମାନ ଯାତ୍ରୀଙ୍କ ମଧ୍ୟରେ ହୋଇଥିବା ମାରପିଟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯାତ୍ରୀଙ୍କ ମାଡ଼ ଦେଖି ଅନ୍ୟ ଯାତ୍ରୀ ବି ଡରି ଯାଇଥିଲେ, କାରଣ ମେଟ୍ରୋରେ ଯାତ୍ରୀଙ୍କ ଭିଡ଼ ଲାଗିଥିବା ବେଳେ ଏହି ଦୁଇ ଜଣ ଯାତ୍ରୀ କାହାକୁ ବି ଖାତିର କରିନଥିଲେ ଏବଂ ପରସ୍ପରକୁ ପିଟିବାରେ ଲାଗିଥିଲେ। ତେବେ ଏ ଦୁଇ ଜଣ ଯାତ୍ରୀଙ୍କ ଝଗଡ଼ାର କାରଣ ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇ ବସିବେ। ସାମାନ୍ୟ ସିଟ୍ ପାଇଁ ଏ ଦୁଇ ଜଣ ଏପରି ମାରପିଟ କରିଥିଲେ। ଦିଲ୍ଲୀ ମେଟ୍ରୋର ଭିଡ଼ିଓ ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏହି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା ପରେ ବି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପ୍ରତିଦିନ ଏହିପରି ମାମଲା ସାମ୍ନାକୁ ଆସେ। ସମାନ ଭାବେ ଦିଲ୍ଲୀ ମେଟ୍ରୋ ଭିତରେ ଆଉ ଏକ ମାରପିଟର ମାମଲା ସାମ୍ନାକୁ ଆସିଛି। ଦୁଇ ଜଣ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଶୀ ସ୍କାମର ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡ଼ିଓ ସେୟାର କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡ଼ିଓ ଦେଖିବା ପରେ ଲୋକମାନେ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ଲୋକମାନେ ଛୋଟ ଛୋଟ କଥାକୁ ନେଇ ଏପରି ରାଗନ୍ତି ଯେ ସେମାନେ ମାରପିଟ କରିବାକୁ ମଧ୍ୟ ପଛାନ୍ତି ନାହିଁ, ଯାହାର ଦୃଶ୍ୟ ଆପଣ ଏହି ଭିଡ଼ିଓରୁ ଅନୁମାନ କରିପାରୁଥିବେ। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଦୁଇ ଜଣ ଯାତ୍ରୀ ଛୋଟ କଥାକୁ ନେଇ ପରସ୍ପରକୁ ପିଟିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଦେଖିବା ପରେ ଲୋକମାନେ ଏ ଦୁହିଁଙ୍କୁ ବକ୍ସର ବୋଲି କହିଛନ୍ତି। ମାତ୍ର 10 ସେକେଣ୍ଡର ଏହି ଭିଡ଼ିଓରେ ଦୁହେଁ ପରସ୍ପର ସହ ମାରପିଟ କରୁଥିବା ବେଳେ କିଛି ଯାତ୍ରୀ ଆରାମରେ ବସି ସେମାନଙ୍କର ଏହି ଲଢ଼େଇକୁ ଦେଖୁଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଲୋକ ଏଭଳି ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରିବା ଆରମ୍ଭ କରିଥିଲେ। ତେବେ ମେଟ୍ରୋ କିମ୍ବା ଅନ୍ୟ ସର୍ବସାଧାରଣ ସ୍ଥାନରେ ଏପରି ଲଢ଼େଇ କରୁଥିବା ଲୋକଙ୍କ ବିରୋଧରେ ମେଟ୍ରୋ ମ୍ୟାନେଜମେଣ୍ଟ ଧ୍ୟାନ ଦେବା ଉଚିତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସାଧାରଣରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।